ଆଜି ମାଳିକାର କଥାଠୁ ଆମେ କହୁଛୁ ୨୦୨୪ରୁ ୨୯ ଭିତରେ କ'ଣ ସବୁ ଘଟିବ। କ'ଣ କହିଲେ? କହିଲେ ଓଲଟ ପାଲଟ ଋତୁ ଯେ ହୋଇବ, ପଶ୍ଚିମେ ନଦୀ ବହିବ, ସମୁଦ୍ର ମୁହାଣୁ ମାଡ଼ି ଯେ ଆସିବ, ଥଳ କୂଳ ନ ମାନିବ। ଓଲଟା ନଦୀ ଗୁଡ଼ିକ ବହିବ। ଧର ପଶ୍ଚିମରୁ ପୂର୍ବକୁ ନଦୀ ବହୁଛି, କିନ୍ତୁ ପୂର୍ବରୁ ନଦୀ ଗୁଡ଼ିକ ପଶ୍ଚିମକୁ ବୋହିବ ଯେତେବେଳେ ଯୁଗ ଶେଷ ସମୟ ଆସିବ। ଆଉ କ'ଣ କହିଲେ? କହିଲେ ଉତ୍ତର ଦିଗରୁ ବହିବ ଯେ ହିମ, ପାଖ ଦେଶ ଯିବେ ମରି, ଦକ୍ଷିଣ ଦିଗରୁ ବହିବ ଉତ୍ତାପ, ମହି ହେବ ହତଶିରୀ। କ'ଣ ହେଲେ? ଉତ୍ତର ଦିଗରୁ ଏତେ ଜୋର ବରଫପାତ ହେବ ଯେ ପାଖ ଇଲାକା ଗୁଡ଼ିକ ସେଗୁଡ଼ା ବହୁତ ଲୋକ ମରିଯିବେ। ଆଉ ଦକ୍ଷିଣ ଦିଗରୁ ଉତ୍ତାପ ବହିବ ବା ଅଧିକ ଟେମ୍ପରେଚର୍ ହେବ। ଆଉ କ'ଣ କହିଲେ? କହିଲେ ଅଚିହ୍ନା ବ୍ୟାଧି ଯେ ଜଗତେ ବ୍ୟାପିବ, ବୈଦ ବୁଦ୍ଧି ବଣା ହୋଇବ, ଅନେକ ପ୍ରାଣୀ ଯେ ନିରୀହରେ ଜାଣ, ନିଶ୍ଚୟ ମରିଯିବେ ଜାଣ। ଅଚିହ୍ନା ବ୍ୟାଧି ଆଗକୁ ଆସୁଛି। ଆଉ କ'ଣ କହିଲେ? କହିଲେ ସମୁଦ୍ର ମୁହାଣୁ ସୁନାମି ଆସିବ, ରତ୍ନ ସିଂହାସନ ଛୁଇଁ, 22 ପାହାଚେ ମୀନ ଯେ ଖେଳିବ, ନୀଳଚକ୍ର ବକ୍ର ହୋଇ। ବୁଝିପାରିଲେ? ସମୁଦ୍ରରୁ ଏଭଳି ସୁନାମି ଆସିବ ଯେ ନୀଳଚକ୍ର ବକ୍ର ହୋଇ 22 ପାହାଚରେ ମୀନ ଖେଳିବ ରତ୍ନ ସିଂହାସନ ଛୁଇଁକି। ଆଉ କ'ଣ କହିଲେ? କହିଲେ ମନ୍ଦିର ଉପରୁ ପଥର ଖସିବ, କେହି ଜାଣି ନ ପାରିବେ, 7 ଥର ଖସି ପ୍ରଳୟ ହୋଇବ, ଜଗନ୍ନାଥ ନ ରହିବେ। ମନ୍ଦିର ଉପରୁ ଏମିତି ପଥର ଖସିବ, ନୀଳଚକ୍ର ମନ୍ଦିର ବା ଶ୍ରୀମନ୍ଦିର ଉପରୁ କେହି ଜାଣିପାରିବେନି। 7 ଥର ଖସି ପ୍ରଳୟ ହେବ, ଜଗନ୍ନାଥ ନ ରହିବେ। ଆଉ କ'ଣ କହିଲେ? ଫଳ ନ ମିଳିବ, ଚାଷ ଉଜୁଡ଼ିବ, ପତ୍ର ନଥିବ ଗଛରେ, ଜଳ ପାଇଁ ସବୁ ହାହାକାର ହେବ, ଟୋପେ ନ ମିଳିବ ଜଳେ। ଆଗକୁ ପତ୍ର ଗଛରେ ରହିବନି, ଫଳ ଫଳିବନି, ଟୋପେ ପାଣି ବି ମିଳିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।